7:05ରୁ ଆଜି ମୁଁ ଉଠିଛି। ଓଫୋ, 6ଟାର ଆଲାରାମ ଦିଆ ହେଇଥିଲା ନା, 6ଟାର ଆଲାରାମ ବାଜିଲା ଯେ ଉଠିଲା ବେଳକୁ ଆଖି ଖାଲି ପୋଡୁଛି। ତାପରେ ଟିକେ ଏମିତି ଉଠ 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 କହିକି ମୁଁ ଶୋଇଛି, ତମକୁ ଉଠ ଉଠ କହିଲା ଭିତରେ 6:30 ହେଇଯାଇଛି ହେଲା। ତାପରେ ପୁଣି 7:05 ହେଇଗଲା। ଆଜି ଆମର ଜିମ୍ ବନ୍ଦ। କାହିଁକି ନା ଆଜି ଜିମ୍ କ'ଣ ପାଇଁ ବନ୍ଦ? କାରଣ ଆମ ଘରେ ଆଜି ଆମେ ଯାତ୍ରା କରୁଛୁ।
Gym off, cheat meal on.
ଆମେ ଏବେ ଯାଉଛୁ ସବୁ ଯାହା ଯାହା ଦରକାର ସାମାନ ଆଣିବା ପାଇଁ, ଗ୍ରୋସରୀ ଆଉ ମଟନ୍ ଆଉ କ'ଣ ପରିବା ସବୁ ନେଇକି ଆସିବୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଜି ଦିନଟି ଆମର କେମିତି କ'ଣ କଟିଲା ଆଉ ସବୁ କିଏ କିଏ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ। ଭଲ ଅଛି?
ହଁ, ଭଲ ଅଛି ନା।
ଆମେ ପରିବା କିଣିକି ଆସିଲା ପରେ ମୁଁ ଏଇଠି ବସିଛି ଗାଡ଼ିରେ, ଆଉ ସେ ଯାଇଛନ୍ତି ଗ୍ରୋସରୀ ଆଣିବା ପାଇଁ। ଆଉ ମୋର ତ ନିଦ ଜମା ବି ଛାଡ଼ୁନି, ମୋ ଆଖି ଖାଲି ପୋଡ଼ୁଛି। 7:38 ହେଇଛି। ଅବିକା ଉଠିକି ଫ୍ରେଶ୍ ଫ୍ରେଶ୍ ହେବା କଥା ଆଜି ଜିମ୍ ଯିବା ପାଇଁ, କିନ୍ତୁ ଆଜି ଆମେ ଜିମ୍ ଯିବୁନୁ। ଆଉ ଏମିତିରେ ବି ମୁଁ ଆଜି ଜିମ୍ ଯାଇନଥାନ୍ତି, ଯଦି ବି ଏଇଟା ନ ହେଇଥାନ୍ତା ବି ଯାଇନଥାନ୍ତି, କାହିଁକିନା କାଲି ଲେଟ୍ ନାଇଟ୍ ଶୋଇଛି, ପୁରା 1:30ରେ ଶୋଇଲି, ତ ଏଇଥିପାଇଁ ଆଖି ପୋଡ଼ୁଛି। ମୁଁ ଜଲ୍ଦି ଜଲ୍ଦି ଯେତେବେଳେ 11ଟା ଭିତରେ ଶୋଇଯାଏ ତ ମୋ ଆଖି ପାଖି ପୋଡ଼େନି, ମୋତେ ନିଦ କ୍ଲିଅର୍ ହେଇଯାଇଥାଏ। ଆଜି ନିଦଟା ବି କ୍ଲିଅର୍ ହେଇନି, ଆଉ ଏତେ ସାରା କାମ ବି ଅଛି। ମୁଁ କ'ଣ ପାଇଁ କେଜାଣି ମୁଁ 1:30 ଯାକେ ଫୋନ୍ ଦେଖୁଥିଲି। ତ ଏବେ ସେ ଯାଇଛନ୍ତି ସେଇଠିକୁ ଆଣିବା ପାଇଁ ମଟନ୍। ଆମେ ଆସି ସାରିଲୁଣୁ ଅଲରେଡ଼ି ଆପାର୍ଟମେଣ୍ଟକୁ ସବୁ ସଉଦା ଫଉଦା ନେଇକି। ଟାଇମ୍ ହେଇଗଲାଣି ଆସି 9:30 ପରେ। ଆଉ ମୁଁ ବି ଏପଟେ ଆସିକି ତଳକୁ ଗ୍ୟାସ୍ଟା ଆଣିଛି ହାରି, ଆଣିକି ଏପଟେ ଏଇଥିରେ ବି ପାଣି ବସେଇ ଦେଇ ସାରିଲିଣି। ଆଉ ଏଇଠି ମାନେ ମଟନ୍ଟାକୁ କାଢ଼ିକି ରଖିଦେଇଛି, ଏବେ ଏଇଟାକୁ ମ୍ୟାରିନେଟ୍ କରିବି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି ମାନେ କ'ଣ ହେଉଛି ଆଜି। ଆଜି ମୋର ଭାଇ ଭାଉଜ ଆସୁଛନ୍ତି ଘରକୁ, ତ ସେଇଥିପାଇଁ ଗୋଟେ ଛୋଟ ମୋଟ ଫିଷ୍ଟ ଅଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ସେମାନଙ୍କ ପାଇଁ ଆଜି ଖାଇବାକୁ, ତ ସେଇଟା ବି ଆପଣମାନେ ଦେଖିପାରିବେ। ଇଏ ବହୁତ ସୁନ୍ଦର ପିଆଜ କାଟନ୍ତି, ତ ତାଙ୍କୁ ମୁଁ ଆଜି ପିଆଜ କାଟିବା ଦାୟିତ୍ୱଟା ଦେଇଦେଇଛି, କାହିଁକିନା ହଁ, ହେଲ୍ପର। ମୁଁ ମେନ୍ ମିସ୍ତ୍ରୀ, ତମେ ହେଲ୍ପର। ତ ସେ ଏବେ ପିଆଜଟା କାଟୁଛନ୍ତି। ଆଉ ସେମାନେ ଆସିବା ପୂର୍ବରୁ ମୁଁ ଭାବୁଛି ମୁଁ 50% କାମ ସାରିଦେବି, କାହିଁକିନା ଗହଳି ହେଇଗଲା ପରେ ଆଉ କିଛି କାମ ହେଇପାରିବନି। ମୁଁ ଜାଣିଛି ଖାଲି ଗପ ସପ ହେବ, ତ ସେଇଥିପାଇଁ ମୁଁ ଭାବୁଛି କି ମୁଁ 50% କାମ ସାରିଦେବି। ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ଆଉ ଏଇଥିରେ ବି ଚାଉଳ ପକେଇ ସାରିଲିଣି ଅଲରେଡ଼ି। ତାପରେ ଏବେ ଏପଟେ ପିଆଜଟା ଛାଣିବି। ମୁଁ ଜଲ୍ଦି ଜଲ୍ଦି କରିଦେଉଛି ଏଇଥିପାଇଁ ନା ଜାଣିଛନ୍ତି ତ କେମିତି ଗରମ ହେଉଛି। ଟାଇମ୍ ଦେଖାଉଛି ଆପଣମାନଙ୍କୁ କେତେଟା, ମାନେ ମାତ୍ର 10ଟା ହେଇଛି। ଗରମ ହେଉଛି। ମୁଁ ଜିମ୍ ଯାଇନି ସତ, କିନ୍ତୁ ଜିମ୍ରେ ଯେମିତି ୱାର୍କଆଉଟ୍ କଲେ ଝାଳ ବାହାରେ, ସେମିତି ହିଁ ବାହାରୁଛି ରୋଷେଇ କରିକି। ତ ମୁଁ ଆଜି ଜଲ୍ଦି ଜଲ୍ଦି ଭାବୁଛି କରିଦେଉଛି, କାହିଁକି ନା ଆପଣ ଜାଣିଛନ୍ତି ଏତେ ଗରମ ହେଉଛି, 10ଟାରୁ ତ ଏମିତି ହେଲାଣି। ଆମେ 7ଟାରେ ଉଠିକି ଯାଇଥିଲୁ ମାର୍କେଟିଂ କରିବା ପାଇଁ, ଯେଉଁ ସଉଦା ଫଉଦା କିଣିବା ପାଇଁ, ତ ସେତେବେଳକୁ ବି ବହୁତ ଜୋରସେ ଖରା ହେଉଥିଲା। ତ ଭାବିଲି କି ଆଉ ସମସ୍ତେ କହିଥିଲେ ଆମେ ଗଲେ ସମସ୍ତେ ମିଶି ମାସିକି କରିବା। ମୁଁ କହିଲି ଆଉ କାହାକୁ ୱେଟ୍ କରିପାରିବିନି। ସମସ୍ତଙ୍କୁ ୱେଟ୍ କଲା ବେଳକୁ ମୁଁ ସେମାନେ ଆସୁ ଆସୁ ହବ ବାହାରି ପୁରାକି ତାଙ୍କର ଯାହାହେଲେ 11:30, 12ଟା ହେବ। ମୁଁ ଏତେବେଳେ ଯାଏଁ ୱେଟ୍ କରିଥିବି ଯଦି, ଆଉ କରିଲା ବେଳକୁ ମୁଁ ପୁରା ମରିଯାଇଥିବି।
ଆଉ ଆପଣମାନେ ତ ଦେଖିକି ଜାଣି ସାରିବେଣି ମୁଁ କ'ଣ ବନଉଛି। ଆକ୍ଚୁଆଲି ମଟନ୍ ବିରିୟାନୀ ବନଉଛି। ମୋ ଭାଉଜକୁ ବହୁତ ଭଲ ଲାଗେ, ତ ତା ମାନେ ତାକୁ ଯେଉଁଟା ଭଲ ଲାଗେ, ତ ସେଇଥିପାଇଁ ମୁଁ ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ସେ ଆପାର୍ଟମେଣ୍ଟକୁ ଆସିବ, ଆଉ ତ ସେଥିପାଇଁ ତା ମନ ପସନ୍ଦର ଖାଇବା ମୁଁ ବନଉଛି। ଆଉ ସମସ୍ତଙ୍କୁ ବି ଇନଭାଇଟ୍ କରିଦେଇଛି। ଆଉ କ'ଣ ତାକୁ ଡାକିବି? ଆପଣମାନେ ତ ଜାଣିଛନ୍ତି ମୋର ଜଏଣ୍ଟ ଫ୍ୟାମିଲି। ଆଉ ତାପରେ ବି ମୋ ଭାଇ ଭଉଣୀମାନେ ସମସ୍ତେ, ମାନେ କିଛି ଛୋଟ ମୋଟ କିଛି ପାର୍ଟି ଫଙ୍କସନ୍ ଯାହା ବି ହେଲେ ସମସ୍ତେ ଗୋଟେ ଜାଗାରେ ମାନେ ଗ୍ୟାଦରିଂ ହୁଅନ୍ତି। ସମସ୍ତଙ୍କୁ ଭଲ ଲାଗେ ଆମେ ଏକଜୁଟ ହେବା ପାଇଁ। ସମସ୍ତ ଏକାଠି ଯାହା ହେଲେ ବି ସମସ୍ତେ ଆସନ୍ତି। ତ କେମିତି କାହାକୁ ଜଣକୁ ଡାକିକି ଜଣକୁ ନ ଡାକିଲେ ବି ମୋତେ ଭଲ ଲାଗିବନି। ଆଉ ତ ସମସ୍ତେ ଆସିବେ। ଆଉ କିଏ କିଏ ଆସିବେ, କ'ଣ ହେବ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ମୋର ରୋଷେଇ କରିଦେବି। ଗୋଟେ ପଟେ ତ ଭାତଟା ବସେଇଛି ଆଉ ମ୍ୟାରିନେଟ୍ କରିକି ମଟନ୍ ରଖିଦେଇଛି। ଆଉ ପିଆଜଟାକୁ ଏବେ ଫ୍ରାଏ କରୁଛି। ତାପରେ ସରିଲା ପରେ ପୁଣି ମଟନ୍ଟା ବନେଇବି, ତାପରେ ଦମଟା ଦେଇଦେବି, ତାପରେ ସରିଲା। ଆଉ ତାପରେ ଦହି କଚୁମ୍ବର ବନେଇବି। ମଟନ୍, ଦହି କଚୁମ୍ବର ଆଉ ଅଣ୍ଡା ବିରିୟାନୀ, ପୁଣି ମଟନ୍ ବିରିୟାନୀ, ସରି, ମଟନ୍ ବିରିୟାନୀ ଆଉ କଚୁମ୍ବର ତ ହେବ କମ୍ପଲସରି, ଆଉ ଅଣ୍ଡା ବିରିୟାନୀ ବି ହେବ, କାହିଁକି ନା ସାନୁ ଖାଇବନି ମଟନ୍, ଆଉ ରାକେଶ କହୁଛି ଖାଇବନି, ତାପରେ ଅଭିଷେକ ତ ଖାଇବନି, ତ ସେଥିପାଇଁ। ଆଉ ମୋ ପାଖରେ ଆପାର୍ଟମେଣ୍ଟରେ ବଡ଼ ବଡ଼ ଏମିତି ଡିଶ୍ ନାହିଁ, ତ ମୁଁ ଏଇଥିପାଇଁ ଘରୁ ମଗେଇଛି। ଅଭିଷେକ ନେଇକି ଏବେ ଆସିଲା ଏଇଟା। ଦେଖ, ମୁଁ କେତେ କାମ କରିସାରିଲିଣି।
थोड़ा थोड़ा करके निकाल। ये क्या है?
हाँ?
क्या है ये?
क्या ये? क्या हो रहा है, पता नहीं क्या तुमको?
आज हो रहा वही।
क्या क्या?
वही।
वही मतलब?
जिसमें सब लोग आते हैं, खाते हैं, फिर जाते हैं। बोले तो फीस्ट।
फीस?
फीस्ट बे।
अच्छा, आइटम में क्या है ये?
आइटम में मटन बिरयानी। गुड मॉर्निंग ना।
भाई को फोन दे देगी मुझे।
ଏବେ ଗୁଡ ମର୍ଣ୍ଣିଂ ନା ସବୁ, ମୁଁ କେତେବେଳେ ଉଠି କାମ ସବୁ କରିଯାଇଛି। ଇଏ କଣ କରୁଛି ସବୁ? ମୁଁ ବା କରୁଛି ସବୁ।
କିଛି କରିଛନ୍ତି, ମାନେ ହେଲ୍ପ କରିଛନ୍ତି ବହୁତ।
ପଡ଼ିଛି। ଫଟୋ।
ଘୋଡ଼ଣୀଟା।
ଏଇଟା।
କିଏ ଫାଷ୍ଟ ମେହମାନ କିଏ ଦେଖିଆ, ଫାଷ୍ଟ ମେହମାନ।
ମୁଁ ଜାଣିଛି ତମେ ପରା ଅଛ। ରେଡି ରେଡି ରେଡି, ଆଉ ଆସିଲେ ହାରି।
ପୁରା।
ଆସ, ଦେଖିବ ଚାଲିଛି।
ଫାଷ୍ଟ ମେହମାନ ମୋ ଭାଇ। ଆମେ ଦି ଜଣ ଖାଲି ଆଗ କାହାକୁ
ଆମେ ଜାଣିଛୁ ତମେ ହିଁ ଆଗ ଆସିବ।
କଣ କହୁଛୁ ଆଜିର?
ଆଜିର ବିରିୟାନୀ କୋଉ ଖୁସିରେ?
ଏ ଭାଇ ଭାଉଜ ଆସିବେ, ନୂଆ ଭାଇ ଭାଉଜ, ଏ ଖୁସିରେ ଆଉ।
ନୂଆ ଭାଇ ନୂଆ
ଖୁସିରେ କହୁଛି।
ବାଏ ପୁପୁଲି ଭାଇ, ଆଉ କିଏ? ଏଲିନା ଭାଇ।
ପୁପୁଲି ଭାଇ ତ।
ଆଉ କିଏ? ମାନେ ଦେଖ, କ୍ରେଡିଟ ନବା ପାଇଁ ସେ କ୍ୟାମେରା ଆଗରେ ଧାଇଁ ଯାଉଛି।
ତମେ ସତ କହିଲ।
କଣ?
ତମେ ମଟନ ବିରିୟାନୀ ମିସ୍ତ୍ରୀ ବା ମଗେଇଛି ମୁଁ ଆଠଗଡ଼ରୁ। କେହି ଗେଷ୍ଟ ଆସିନାହାନ୍ତି, ଆମେ ରେଡି କରିସାରିଲେନି ନା? ଦେଖିଲେ, ଆମ ଭଳିଆ ଏମିତି ଅଛନ୍ତି କିଏ?
ନା ଦେଖୁ, ତେଲ ହେଲା, ନହେଲେ ସେଦିନ ଭଳିଆ ହେଇଯିବ ତେଲ ପୁରା।
ସେଇଥିରୁ ଗୋଟେ ଜିନିଷ ମନେ ପଡ଼ିଲା, ତୁ ଭିଡ଼ିଓ କର ଏଇଟା।
ସାଇନା ହେଲିଆ।
ଇଏ ମେନ୍ ଗେଷ୍ଟ, ଯାହାଙ୍କ ପାଇଁ ଆଜି ଏତେ ବଡ଼ ଆୟୋଜନ ଚାଲିଛି। ସ୍ୱାମୀ ଟିକେ ପରେ ଆସିବେ।
ସେଇଆ ରାହୁଲ କହିଲା, କାହିଁ ମତେ ଜଣୁ ଫୋନ କରୁନି।
ବହୁତ ଖୁସି ଲାଗୁଛି ମୋ ଘରକୁ ସମସ୍ତେ ଆସିଥିବାରୁ।
କାହିଁ ତୁ ବି, ତୁ ବି, ତୁ ବି।
ଫାର୍ଷ୍ଟ ଟାଇମ୍ ବୋଧେ ମୋ ଘରକୁ ଏତେ ଲୋକ ଆସିଛନ୍ତି। First time, first time, first time, first time.
You ready to serve? Bye Elina. ନାଇଁ, ନମ୍ବର ବାସ୍ନା ହଉଛି। ହେଇଛି, ହେଇଛି, ହେଇଛି।
पहले ये था ना, मैं था।
ରାହୁଲ, ବସ ବସ, ଶୁଣୁ ତ, ବସ, ମୁଁ ଦେଇଦଉଛି। ଯୋଉ ଡାକିଲୁ ତୋ ପୁଲି ଗଣେଶ।
ଯା।
ଦେଲ ସମସ୍ତଙ୍କୁ ପାମ୍ପଡ଼ ଦେଲ, ରାହୁଲକୁ ଦେଲ, ରାହୁଲ ପ୍ଲେଟ୍ ନେଲାଣି। ଦିଅ। ତାକୁ ଦେ, ଯୋଉ ଏଇଟା ଶୁଣୁ, ଫୋନଟା ବି ବାହାର କରିଦେ। ଅଇଁଠା କଲୁ?
ନାଇଁ, କାଢି ଦେଇ ସାଇଡ୍ କରିଦେ।
ଦେଇଦେ ତାହେଲେ କାନୁ।
ଆଉ ଗୋଟେ ଦହିଟା ଟିକେ।
ଅଭିଷେକ କଣ ହେଲା?
ଦେ, ଆଉ ଗୋଟେ ଦହି ଦେଲୁ, ଆଉ ଗୋଟେ ଦହି ପୋତୁଲି।
ଏଇଟା ମୋ ଭାଇ ବନେଇଛି ଅଣ୍ଡା ବିରିୟାନୀ। ତମେ କେମିତି ଭାଙ୍ଗିଦେଲ କହିଲ?
ଆବେ, ଏଇଟା ଭାଙ୍ଗିଥିଲା ବା ତମର।
ଏ ଖାଇ କୁହ କେମିତି ଲାଗୁଛି। ଟେଷ୍ଟ କର, ଟେଷ୍ଟ କର। ରାହୁଲ, କହ କେମିତି ଲାଗୁଛି, ତୁ ତ ଖାଇସାରିଲୁଣୁ।
ବଢିଆ ହେଇଛି ବା।
ଗଣେଶ, ପୁତୁଲି, ସତ ଇଏ କହୁଛି ପରେ ଖାଇବ। ଏଇଟା ମ୍ୟୁଜିକ ବାଜୁଛି, ଲଗା ତ। କୋଉ ଗୀତ ବାଜୁଛି କି ଅବିକା ଝଣ୍ଡୁ?
କଣ I I ଗୋଟେ ବାଜୁଛି।
କାନୁ, ଖାଇ କହ, ଇଆଡ଼େ ଅନେଇ କହ।
ବୋଲେଇ ଦିଅ।
ଆଁ?
ଅଛି ଯଦି।
କଣ?
ଚାଉଳ ଟିକେ।
ଚାଉଳ? କଣ୍ଟ୍ରୋଲ ଚାଉଳ ନବୁ କି? ବସ୍ତାରେ ଥୁଆ ହେଇଛି। କଣ୍ଟ୍ରୋଲ ଚାଉଳ ଟିକେ ତାକୁ ଦେଇଦେଲ ମାଣେ ଖଣ୍ଡେ, ସେ ଖାଉ। ବାବୁ, ଗଣେଶ, ଗୋଟେ ଚାଉଳ ଦିଅ। ଆରେ, ଏଇ ଚାଉଳ ନୁହେଁ, ବିରିୟାନୀ ଚାଉଳ। ତମମାନଙ୍କୁ ସବୁଠୁ ଡେରି ତମ ଦି ଜଣଙ୍କର ନା କିରେ?
ସଇଲା ତୋର?
ମାସେ ହେଲା ବାହା କାନ, ବାହାଘର ମାସେ ହେଲା, କଣ ଗିଫ୍ଟ ଦବୁ କହ?
କାହାକୁ?
ଏଇଠି କେକ୍ ଫେକ୍ କାଟିଆ, ଲସି ଫସି ପିଇବା।
କାହାକୁ?
ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ।
ଯାହାର ହୁଏ ତାକୁ ଦିଆଯାଏ।
ବାହାଘର ମାସେ ହବ ଖୁସିରେ ଭାଉଜ ଆଖିରେ ଲୁହ।
ଭାଉଜ। ଭାଉଜ।
ବାହାଘର ମାସେ ହବ ଖୁସିରେ ଭାଉଜ ଆଖିରେ ଲୁହ।
ଭାଉଜ, କଣ ଦବ କୁହ?
ଦରକାର ନୁହେଁ, ଏଇଟା ଖୁସିର ନୁହଁ, ଖୁସିର।
ଆଉ କାହ୍ନୁ ଭାଇ, କଣ ଦବୁ କହ ଆଜି?
କାହାକୁ ଦେବି?
ଆଜି 4ଟା ବେଳକୁ ଆମ ଭାଇ ଭଉଣୀକୁ।
ମତେ ଗୋଲ୍ଡ। ଆକୁ ଗୋଲ୍ଡ। ଯୋଉ ଖାଲି ଗୋଲ୍ଡ କଣ, ଡାଇମଣ୍ଡ ମାଗି।
ମ୍ୟାରିଗୋଲ୍ଡ, ମ୍ୟାରିଗୋଲ୍ଡ।
ଏ ଶୁଣୁ କାନୁ, ମତେ କଣ ଦବୁ କହିଲୁ?
ତତେ ସିଲଭର।
ଏ ତୁ ଶୁଣୁ।
ତାକୁ ଡାଇମଣ୍ଡ, ମତେ ଗୋଲ୍ଡ।
ହଁ, ତାପରେ?
ମତେ ଲସି।
ପ୍ଲାଟିନମ।
ମୋର ଏରା କିଛି ଦରକାର ନାହିଁ।
ତୋର ସବୁ 2000 କଣ ମାଗିକି ଆଣିବୁ। ହେଲା, ତୁ ସବୁ ତୁ ଟିକେ ବାହାର ଦେଇ ଦେଇକି ଆସିବା ରହ, ବର୍ଷା ବର୍ଷା।
ରାହୁଲ ଆଣିବୁ।
ମତେ କହିଲେ କେକ୍ ଧରିକି ଆଇଥିଲି।
ଭାଇ, ଆଉ କଣ ନବ କୁହ ଝଣ୍ଟୁ ଭାଇ?
ଆରେ ଭାଇ, ରହ, ପଡିଯିବୁ ତା ଇଏ।
କାଳିଆ ଭାଇ, କଣ ନବ?
ଏମାନେ ଦି ଜଣ ଖାଉଛନ୍ତି ପଖାଳ ମାଛ ଭଜା, ସେମାନଙ୍କୁ ବିରିୟାନୀ ପସନ୍ଦ ନୁହଁ। ଓହୋ, କି ଶୁଖୁଆ ହାଟ କିରେ ଏଇ ଘରେ! ଦେଖିଆ, ପୁରା ଶୁଖୁଆ ହାଟ ପୁରା। ଚପଲ ଦେଖିକି ଜାଣିପାରୁଥିବେ ଘରେ ଆଜି ମୋର କେତେ ଗେଷ୍ଟ।
ଆଖି ଅପରେସନ ହେଇଛି।
ଏଇଟା ମୁଁ ରଖିଛି।
ଫ୍ରଣ୍ଟ କ୍ୟାମେରା କରୁଛୁ, କହୁନି ବି।
କହିବ ନା, ପେଟ ଫଙ୍କେଇବା ଆଉ।
ଆଜ୍ଞା।
ତାଙ୍କର ଫଟୋଟା ଉଠୁ ଆଗ। ଲାଇଟ୍ ଦଉନ, ଦଉନ, ଫ୍ଲାସରେ ପକଉନ ଟିକେ ରେ ପିଲାମାନେ। ଫ୍ଲାସ୍ ପକେଇବା କିରେ? ପକାରେ, ପକାରେ, ଫ୍ଲାସ୍ ଟିକେ ପକାଅ।
ପଛ ଲାଇଟ୍ ହେଲେ ବନ୍ଦ କରିଦିଅ।
ବନ୍ଦ କରେ ଏଇ ପଛ ଲାଇଟ୍ଟା ପଡ଼ିବ। ଏଜ୍ଟା କୁଆଡ଼େ ଉଡ଼ିଗଲା ଯେ ମୋଟି ନା କ'ଣ ମନ୍ଥ, ୱାନ୍ ମନ୍ଥ।
ଦିଅ, ଛୁରୀରେ ଦଉନ।
ଛୋଟା ଦଉନୁ।
ଦିଅ, ଯୋଉ ଏଇଟା କାଣ୍ଡିଲ।
ଏଇଟା।
ମାଚିସଟା ଦିଅ।
ଫ୍ୟାନଟା ବନ୍ଦ କରୁନ।
ବନ୍ଦ କରୁନ।
ନହେଲେ।
ଦିଅ।
ଆବେ, ତାଙ୍କ ପଟୁ ବୁଲେଇ ଦବା କି?
ଆଉ ତାଙ୍କ ପଟକୁ ବୁଲେଇବନି, ଭଲ କଥା ଆଉ।
ଆରେ ଭାଇ, ମାଚିସ୍ ଦିଅ।
ମତେ ଟିକେ ପଛକୁ ଛାଡ଼, ମତେ ଟିକେ ପଛକୁ ଛାଡ଼।
ରହିଯା, ରହିଯା, ସେ କରୁ।
Happy one month anniversary to both of you.
ଆଉ ଥରେ।
Happy one month anniversary. ଗୋଳା ଗୋଳେଇ ଦିଅ।
ରହିଲା, ମୁଁ କାଟିଦେବି, ତାପରେ ଖାଇବୁ।
ଆଁ?
ଭିଡିଓଟା ହେଲା ପୁଣି।
ତ ଆପଣମାନେ ତ ଦେଖିଲେ ଦିନଟି କେମିତି କ'ଣ କଟିଲା। ଆଉ ଏଇଟା ଥିଲା ଆକ୍ଚୁଆଲି ବୁଧବାରର ବ୍ଲଗ୍। ତ ମୁଁ ଏଡ଼ିଟ୍ କାଲି କରିପାରିନଥିଲି ଏତେ କାମରେ, ତାପରେ ମୋତେ ଟିକେ ମାନେ ଦେହ ଭଲ ଲାଗିଲାନି, ତ ମୁଁ ଜଲ୍ଦି ଶୋଇପଡ଼ିଥିଲି। ତ ଆଜି ତାକୁ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଆପଣମାନେ ସମସ୍ତେ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।